ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ବର୍ତ୍ତମାନ ସମୟରେ UIDAI ସାରା ଦେଶର ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଘୋଷଣା କରିଛି। ଦର୍ଶକ ବନ୍ଧୁ, ସେବା ଅବଧି ବୃଦ୍ଧି କରିବା ଦ୍ୱାରା ଆଧାର କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ତେବେ ଯଦି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ଇମେଲ୍ ID ଅପଡେଟ୍ ହୋଇନାହିଁ କିମ୍ବା ଆପଣ ଆପଣଙ୍କର ପୁରୁଣା ଇମେଲ୍ ଆଇଡିକୁ ଏକ ନୂଆ ID ସହିତ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ ଅପଡେଟ୍ ବହୁତ ଉପଯୋଗୀ ଆପଣଙ୍କ ପାଇଁ ହେବ। ଦର୍ଶକ ବନ୍ଧୁ, ତେବେ UIDAI ଆଧାର କାର୍ଡରେ ମାଗଣା ଇମେଲ୍ ID ଅପଡେଟ୍ କରିବା ପାଇଁ ଶେଷ ତାରିଖ ବଢ଼ାଇ ଦେଇଛି। ଆଧାର କାର୍ଡ ଧାରକମାନେ ଏବେ ଡିସେମ୍ବର ୩୧, ୨୦୨୬ ପର୍ଯ୍ୟନ୍ତ ଆଧାର ମୋବାଇଲ ଆପ୍ ମାଧ୍ୟମରେ ମାଗଣାରେ ସେମାନଙ୍କର ଇମେଲ୍ ଆଇଡିକୁ ଅପଡେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଡିସେମ୍ବର ୩୧, ୨୦୨୬ ପର୍ଯ୍ୟନ୍ତ ଇମେଲ୍ ID ଅପଡେଟ୍ କରିବା ପାଇଁ କୌଣସି ଶୁଳ୍କ ବା ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ଇମେଲ୍ ID ସମ୍ପର୍କରେ UIDAIର ନୂତନ ନିଷ୍ପତ୍ତି ଲକ୍ଷ ଲକ୍ଷ ଆଧାର ଧାରକଙ୍କୁ ଲାଭ ଦେବ। ସେମାନେ ଘରେ ବସି ସେମାନଙ୍କର ଇମେଲ୍ ID ଅପଡେଟ୍ କରିପାରିବେ। ସେମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଯଦି ଆପଣଙ୍କର ଆଧାର ଆପଣଙ୍କ ଇମେଲ୍ ID ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କର ପୁରୁଣା ଇମେଲ୍ ID ପରିବର୍ତ୍ତନ ହୋଇଛି, ତେବେ ଏହା ଏକ ଭଲ ସୁଯୋଗ ରହିବ ଆପଣଙ୍କ ପାଇଁ। ପୂର୍ବରୁ ଇମେଲ୍ ID ଅପଡେଟ୍ କରିବା ପାଇଁ UIDAI ୭୫ ଟଙ୍କାର ଶୁଳ୍କ ନେଉଥିଲା ଏବଂ GST ମଧ୍ୟ ନେଉଥିଲା। ତଥାପି UIDAI ଏବେ ଡିସେମ୍ବର ୩୧ ପର୍ଯ୍ୟନ୍ତ ମାଗଣା ଇମେଲ୍ ID ଅପଡେଟ୍ ଘୋଷଣା କରିଛି। ଆଧାର କାର୍ଡ ବ୍ୟବହାରକାରୀମାନେ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ଘରେ ବସି ସେମାନଙ୍କର ଇମେଲ୍ ଆଇଡିକୁ ଅପଡେଟ୍ କରିପାରିବେ। ପ୍ରକୃତରେ ଆଜିକାଲି ପ୍ରାୟ ସବୁକିଛି ପାଇଁ ଆଧାର କାର୍ଡ ଅତି ଆବଶ୍ୟକ ହୋଇଗଲାଣି। ବ୍ୟାଙ୍କ ସେବା, ବୀମା ଦାବି, ସରକାରୀ ଯୋଜନା, ଡିଜିଟାଲ ଯାଞ୍ଚ ଏବଂ ଅନଲାଇନ୍ ସେବା ପାଇଁ ଏକ ଇମେଲ୍ ଆଇଡିର ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡରେ ଥିବା ଇମେଲ୍ ID ଅପଡେଟ୍ ଏବଂ ସଠିକ୍ ହୋଇଥାଏ, ତେବେ ଯେକୌଣସି ଅପଡେଟ୍ ବିଜ୍ଞପ୍ତି କିମ୍ବା ଡିଜିଟାଲ ସେବା ପାଇବା ସହଜ ହେବ। ଏକ ପୁରୁଣା କିମ୍ବା ଭୁଲ ଇମେଲ୍ ଠିକଣା ପାଇଁ ଆପଣ ଅନେକ ଅସୁବିଧାରେ ପଡ଼ନ୍ତି। ତେବେ ଆସନ୍ତୁ ନଜର ପକାଇ ନେବା କିପରି ଆପଣ ଆପଣଙ୍କର ଇମେଲ୍ ଆଇଡିକୁ ଅପଡେଟ୍ କରିପାରିବେ। UIDAIର ନୂତନ ଆଧାର ଆପ୍ ଆପଣଙ୍କର ମୋବାଇଲରେ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର, ଫେସ୍ ଅଥେଣ୍ଟିଫିକେସନ୍ କିମ୍ବା ଅନ୍ୟ ଯାଞ୍ଚ ପଦ୍ଧତି ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଆଧାର ଅପଡେଟ୍ କରନ୍ତୁ କିମ୍ବା ଇମେଲ୍ ଠିକଣା ଅପଡେଟ୍ କରନ୍ତୁ ବିକଳ୍ପକୁ ଟାଇପ୍ କରନ୍ତୁ। ଆପଣଙ୍କର ନୂତନ ଇମେଲ୍ ID ଦାଖଲ କରି ଏବଂ ଆପଣଙ୍କର ଅପଡେଟ୍ ଅନୁରୋଧ ଦାଖଲ କରି ନିୟମଗୁଡ଼ିକୁ ଅନୁସରଣ କରନ୍ତୁ। ତାପରେ ଆପଣ ଏକ ସେବା ଅନୁରୋଧ ବା SRN ପାଇବେ, ଯାହାକୁ ଆପଣ ଆପଣଙ୍କର ଅପଡେଟ୍ ସ୍ଥିତି ଟ୍ରାକ୍ କରିବା ପାଇଁ ବ୍ୟବହାର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ସରକାରୀ ସୂଚନାର ଅପଡେଟ୍ ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।